ରାଜଧାନୀରେ ପୋଲିସର ନାଇଟ୍ ଅପରେସନ ଆକ୍ସନ ମୋଡରେ କମିଶନରେଟ ପୋଲିସ। ଡିଜିପିଙ୍କ ସହିତ ଆଲୋଚନା ପରେ ଜୋରଦାର ହେଲା ନାଇଟ୍ ପେଟ୍ରୋଲିଂ, ବ୍ଲକିଂ ଚେକିଂ। ବାଲିଅନ୍ତା ଘଟଣାକୁ ନେଇ ସମାଲୋଚନା ପରେ ଏବେ ସକ୍ରିୟ ହୋଇଛି କମିଶନରେଟ ପୋଲିସ। ରାଜଧାନୀରେ ଅପରାଧ ନିୟନ୍ତ୍ରଣ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ଦୁର୍ଘଟଣା କମାଇବା ପାଇଁ ପୋଲିସ ଏବେ ଆକ୍ସନ ମୋଡରେ। ଏବଂ ରବିବାର ରାତିରେ ସହରର ବିଭିନ୍ନ ପ୍ରମୁଖ ଛକରେ ଜୋରଦାର ନାଇଟ୍ ପେଟ୍ରୋଲିଂ ସହିତ ବ୍ଲକିଂ ଚେକିଂ କରାଯାଇଥିବା ଦେଖିବାକୁ ମିଳିଛି। ଡିଜିପିଙ୍କ ଗୁରୁମନ୍ତ୍ର ପରେ ତତ୍ପରତା ଦେଖାଇଛନ୍ତି ପୁଲିସ ଅଧିକାରୀ। ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ କମିଶନରେଟ ପୁଲିସର ବରିଷ୍ଠ ଅଧିକାରୀଙ୍କର ଏକ ବୈଠକ ହୋଇଥିଲା। ଏହି ଆଲୋଚନା ପରେ ସହରର ଆଇନ ଶୃଙ୍ଖଳା ରକ୍ଷା ପାଇଁ ବିଶେଷ ରଣନୀତି ପ୍ରସ୍ତୁତ ହୋଇଛି। ରାତି ସମୟରେ ଅପରାଧୀଙ୍କ ପ୍ରାଦୁର୍ଭାବ ରୋକିବା ପାଇଁ ପେଟ୍ରୋଲିଂ ବ୍ୟବସ୍ଥାକୁ ଅଧିକ ବ୍ୟାପକ କରାଯାଇଛି। ମଦ୍ୟପ ଚାଳକଙ୍କ ଉପରେ କଡ଼ା ନଜର ରହିଛି। ପୋଲିସ ପକ୍ଷରୁ ବ୍ରିଥ୍ ଆନାଲାଇଜର ସାହାଯ୍ୟରେ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ, ସେଥିପାଇଁ ପ୍ରତିଟି ସନ୍ଦିଗ୍ଧ ବାହନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ଭୁବନେଶ୍ୱରରେ ସବୁ ଥାନା ଏରିଆରେ ଚେକିଂ ଚାଲିଛି और ବହୁତ ଗାଡ଼ି ଡ୍ରଙ୍କନ୍ ଡ୍ରାଇଭିଂରେ ଧରାଯାଇଛି, ବହୁତ ଗାଡ଼ି ସିଜ୍ ହେଇଛି। ତାପରେ ବହୁତ ଯେଉଁ ସସ୍ପେକ୍ଟେଡ଼ କ୍ରିମିନାଲ୍ସ ଅଛନ୍ତି, ଯେମିତି ନମ୍ବର ପ୍ଲେଟ୍ ଗୋଟେ ଗାଡ଼ିରେ ନଥିଲା, ତ ସେମିତି ବି ଗୋଟେ ଗାଡ଼ି ଧରା ପଡ଼ିଛି। और ଏଇଟା ଆମକୁ ଲାଗୁଛି କି ଜେନେରାଲ ପବ୍ଲିକରେ ଯେଉଁ ଏକ୍ସପେକ୍ଟେସନ୍ ଅଛି ଭିଜିବିଲିଟି ଅଫ୍ ପୋଲିସ, ପୋଲିସର ଭିଜିବିଲିଟି ଆଉ ତା ସହିତ ଯେଉଁ ଆଣ୍ଟି ସୋଶାଲ ମାନେ ଭିତରେ ଯେଉଁ ଭୟ ପଶାଇବାର ଅଛି, ଏଇଟା ସେଥିରେ ସାର୍ଥକ ସାବିତ ହେବ ନା।
ମାଲବାହୀ ଗାଡ଼ି ଗୁଡ଼ିକ ମଧ୍ୟ ନିୟନ୍ତ୍ରିତ ବେଗଠୁ ଅଧିକ ବେଗରେ ଯାଉଛନ୍ତି, ତାଙ୍କ ପ୍ରତି?
ହଁ, ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟ ବି ସେଥିପାଇଁ ହେଇଥିଲା और ବହୁତ ଲୋକର ଜାନହାନି ବି ହେଉଛି, ତ ସେଥିପାଇଁ ଏଇଟା ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ ଚାଲୁଛି। Multiple two wheeler, four wheeler, even ଗୋଟେ ଟ୍ରକ୍ ମଧ୍ୟ ସିଜ୍ ହେଇଛି ରିସେଣ୍ଟଲି और ସବୁ ଗାଡ଼ି ଗୁଡ଼ାକୁ ଥାନାକୁ ନିଆଯାଇଛି और ସବୁ ଏଥିରେ ଆମେ ଏଠି ଅନ୍ the spot seizure କରିଦେଉଛୁ और ତା ସାଙ୍ଗରେ ଥାନାରେ ସେଇଟା ଡ୍ରଙ୍କନ୍ ଡ୍ରାଇଭିଂ କେସ୍ ମଧ୍ୟ କରାଯିବ।
Stop running for gas. Switch to PNG. Smart energy for a stress-free home.
ରାଜଧାନୀରେ ପୋଲିସର ନାଇଟ୍ ଅପରେସନ ଆକ୍ସନ ମୋଡରେ କମିଶନରେଟ ପୋଲିସ। ଡିଜିପିଙ୍କ ସହିତ ଆଲୋଚନା ପରେ ଜୋରଦାର ହେଲା ନାଇଟ୍ ପେଟ୍ରୋଲିଂ, ବ୍ଲକିଂ ଚେକିଂ। ବାଲିଅନ୍ତା ଘଟଣାକୁ ନେଇ ସମାଲୋଚନା ପରେ ଏବେ ସକ୍ରିୟ ହୋଇଛି କମିଶନରେଟ ପୋଲିସ। ରାଜଧାନୀରେ ଅପରାଧ ନିୟନ୍ତ୍ରଣ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ଦୁର୍ଘଟଣା କମାଇବା ପାଇଁ ପୋଲିସ ଏବେ ଆକ୍ସନ ମୋଡରେ। ଏବଂ ରବିବାର ରାତିରେ ସହରର ବିଭିନ୍ନ ପ୍ରମୁଖ ଛକରେ ଜୋରଦାର ନାଇଟ୍ ପେଟ୍ରୋଲିଂ ସହିତ ବ୍ଲକିଂ ଚେକିଂ କରାଯାଇଥିବା ଦେଖିବାକୁ ମିଳିଛି। ଡିଜିପିଙ୍କ ଗୁରୁମନ୍ତ୍ର ପରେ ତତ୍ପରତା ଦେଖାଇଛନ୍ତି ପୁଲିସ ଅଧିକାରୀ। ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ କମିଶନରେଟ ପୁଲିସର ବରିଷ୍ଠ ଅଧିକାରୀଙ୍କର ଏକ ବୈଠକ ହୋଇଥିଲା। ଏହି ଆଲୋଚନା ପରେ ସହରର ଆଇନ ଶୃଙ୍ଖଳା ରକ୍ଷା ପାଇଁ ବିଶେଷ ରଣନୀତି ପ୍ରସ୍ତୁତ ହୋଇଛି। ରାତି ସମୟରେ ଅପରାଧୀଙ୍କ ପ୍ରାଦୁର୍ଭାବ ରୋକିବା ପାଇଁ ପେଟ୍ରୋଲିଂ ବ୍ୟବସ୍ଥାକୁ ଅଧିକ ବ୍ୟାପକ କରାଯାଇଛି। ମଦ୍ୟପ ଚାଳକଙ୍କ ଉପରେ କଡ଼ା ନଜର ରହିଛି। ପୋଲିସ ପକ୍ଷରୁ ବ୍ରିଥ୍ ଆନାଲାଇଜର ସାହାଯ୍ୟରେ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ, ସେଥିପାଇଁ ପ୍ରତିଟି ସନ୍ଦିଗ୍ଧ ବାହନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।
ଭୁବନେଶ୍ୱରରେ ସବୁ ଥାନା ଏରିଆରେ ଚେକିଂ ଚାଲିଛି और ବହୁତ ଗାଡ଼ି ଡ୍ରଙ୍କନ୍ ଡ୍ରାଇଭିଂରେ ଧରାଯାଇଛି, ବହୁତ ଗାଡ଼ି ସିଜ୍ ହେଇଛି। ତାପରେ ବହୁତ ଯେଉଁ ସସ୍ପେକ୍ଟେଡ଼ କ୍ରିମିନାଲ୍ସ ଅଛନ୍ତି, ଯେମିତି ନମ୍ବର ପ୍ଲେଟ୍ ଗୋଟେ ଗାଡ଼ିରେ ନଥିଲା, ତ ସେମିତି ବି ଗୋଟେ ଗାଡ଼ି ଧରା ପଡ଼ିଛି। और ଏଇଟା ଆମକୁ ଲାଗୁଛି କି ଜେନେରାଲ ପବ୍ଲିକରେ ଯେଉଁ ଏକ୍ସପେକ୍ଟେସନ୍ ଅଛି ଭିଜିବିଲିଟି ଅଫ୍ ପୋଲିସ, ପୋଲିସର ଭିଜିବିଲିଟି ଆଉ ତା ସହିତ ଯେଉଁ ଆଣ୍ଟି ସୋଶାଲ ମାନେ ଭିତରେ ଯେଉଁ ଭୟ ପଶାଇବାର ଅଛି, ଏଇଟା ସେଥିରେ ସାର୍ଥକ ସାବିତ ହେବ ନା।
ମାଲବାହୀ ଗାଡ଼ି ଗୁଡ଼ିକ ମଧ୍ୟ ନିୟନ୍ତ୍ରିତ ବେଗଠୁ ଅଧିକ ବେଗରେ ଯାଉଛନ୍ତି, ତାଙ୍କ ପ୍ରତି?
ହଁ, ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟ ବି ସେଥିପାଇଁ ହେଇଥିଲା और ବହୁତ ଲୋକର ଜାନହାନି ବି ହେଉଛି, ତ ସେଥିପାଇଁ ଏଇଟା ଡ୍ରଙ୍କନ୍ ଡ୍ରାଇଭିଂ ଚେକିଂ ଚାଲୁଛି। Multiple two wheeler, four wheeler, even ଗୋଟେ ଟ୍ରକ୍ ମଧ୍ୟ ସିଜ୍ ହେଇଛି ରିସେଣ୍ଟଲି और ସବୁ ଗାଡ଼ି ଗୁଡ଼ାକୁ ଥାନାକୁ ନିଆଯାଇଛି और ସବୁ ଏଥିରେ ଆମେ ଏଠି ଅନ୍ the spot seizure କରିଦେଉଛୁ और ତା ସାଙ୍ଗରେ ଥାନାରେ ସେଇଟା ଡ୍ରଙ୍କନ୍ ଡ୍ରାଇଭିଂ କେସ୍ ମଧ୍ୟ କରାଯିବ।
No rush, no interruption. Billing on your time. Download PNG Mitra. Self billing जब चाहे, बिना इंटरप्शन।